ଦର୍ଶକ ବନ୍ଧୁ, ଯେଉଁ ବ୍ଲାକ୍ ବକ୍ସର କଥା କୁହାଯାଉଥିଲା, ଉଡ଼ାଜାହାଜ ଦୁର୍ଘଟଣା ପରେ ଯେଉଁ ବ୍ଲାକ୍ ବକ୍ସକୁ ଖୋଜାଯାଏ, ଦର୍ଶକ ବନ୍ଧୁ, ଯେଉଁ ବ୍ଲାକ୍ ବକ୍ସର ରଙ୍ଗ କମଳା ରଙ୍ଗ, ଅରେଞ୍ଜ ରଙ୍ଗ, ଯାହାକୁ ଆମେ ବ୍ଲାକ୍ ବକ୍ସ ବୋଲି କହିଥାଉ, ଆଉ ସେହି ବ୍ଲାକ୍ ବକ୍ସରେ ସବୁ ତଥ୍ୟ ଲୁଚି ରହିଥାଏ। କିନ୍ତୁ ହଠାତ୍ ସେ ବ୍ଲାକ୍ ବକ୍ସ ଖରାପ ହେଇଗଲା। ଦର୍ଶକ ବନ୍ଧୁ, ଏହି ବ୍ଲାକ୍ ବକ୍ସ ନିଆଁରେ ପୋଡ଼ି ହେଲେ ବି କ୍ଷତି ହେବ ନାହିଁ। ଏହି ବ୍ଲାକ୍ ବକ୍ସ ବର୍ଷ ବର୍ଷ ଧରି ସମୁଦ୍ରର ଲୁଣିଆ ପାଣିରେ ପଡ଼ି ରହିଲେ ବି ନଷ୍ଟ ହେବ ନାହିଁ। ସେଥିପାଇଁ ତ କୁହାଯାଏ, ମୂକ ସାକ୍ଷୀ ହେଉଛି ଉଡ଼ାଜାହାଜର ଏହି ବ୍ଲାକ୍ ବକ୍ସ। ଦୁର୍ଘଟଣା ପରେ ଖୋଜା ପଡ଼େ ଏହି ବ୍ଲାକ୍ ବକ୍ସକୁ। ଦର୍ଶକ ବନ୍ଧୁ, ଏହି ବ୍ଲାକ୍ ବକ୍ସ ଏବେ କୁଆଡ଼େ ଖରାପ ହେଇଯାଇଛି। ଦର୍ଶକ ବନ୍ଧୁ, ଏବେ ସମସ୍ତେ ଚର୍ଚ୍ଚା କରୁଛନ୍ତି, କାହାକୁ ରକ୍ଷା କରିବାକୁ ଯାଇ ଏ ବ୍ଲାକ୍ ବକ୍ସ ଖରାପ ହୋଇନି ତ? ଦର୍ଶକ ବନ୍ଧୁ, ଅହମ୍ମଦାବାଦରେ ଦୁର୍ଘଟଣାର ଶିକାର ହୋଇଥିବା ବିମାନ ବ୍ଲାକ୍ ବକ୍ସ କ୍ଷତିଗ୍ରସ୍ତ ହୋଇଛି। ହଁ, ଯେଉଁଟା କ୍ଷତି ହେବା କଥା ନୁହଁ, ସେଇଟା ହୋଇଛି, ଯେଉଁଥିରେ କି ତଥ୍ୟ ସଂଗ୍ରହ ହୋଇପାରୁନି। କ'ଣ ପାଇଁ ବିମାନଟି ଦୁର୍ଘଟଣା ହେଲା, କାହିଁକି ହେଲା, କେତେବେଳେ ହେଲା, କେଉଁଠି ହେଲା, କେଉଁ ପରିସ୍ଥିତିରେ ହେଲା, ତାହା ଏପର୍ଯ୍ୟନ୍ତ ଜାଣିବା କଷ୍ଟକର ହେଇଯାଉଛି। ଦର୍ଶକ ବନ୍ଧୁ, ତାକୁ ସଜାଡ଼ିବା ପାଇଁ, ଡାଟା ରିକଭରି ପାଇଁ ଆମେରିକା ପଠାଯାଉଛି। ଜୁନ୍ 12ରେ ଲଣ୍ଡନ ଅଭିମୁଖେ ବାହାରିଥିବା ଯେଉଁ ବିମାନଟି ଉଡ଼ାଣ ଭରିଥିଲା, ତାହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ବ୍ଲାକ୍ ବକ୍ସକୁ ଖୋଜା ପଡ଼ିଥିଲା। ଆଉ ଏବେ ବଡ଼ ଖବର ହେଉଛି, ସେ ବ୍ଲାକ୍ ବକ୍ସ ହେଉଛି କ୍ଷତିଗ୍ରସ୍ତ। ଏୟାର ଇଣ୍ଡିଆ ବିମାନ AI 171 ଦୁର୍ଘଟଣାରେ ବ୍ଲାକ୍ ବକ୍ସ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଆଉ ଏହାର ଡାଟା ଉଦ୍ଧାର ପାଇଁ ବର୍ତ୍ତମାନ ଭାରତ ପଠାଉଛି ଆମେରିକା। ଦର୍ଶକ ବନ୍ଧୁ, ବ୍ଲାକ୍ ବକ୍ସରେ ଫ୍ଲାଇଟ୍ର ଡାଟା ରେକର୍ଡ ସହିତ ଏମିତିକି ଯାହାର କେତେ ଉଚ୍ଚତାରେ ଗତି କରୁଥିଲା, ପାଇଲଟଙ୍କର କଥାବାର୍ତ୍ତା କ'ଣ, ମେଡେ ପାଇଲଟ କହିଥିଲେ ନା ନାହିଁ, ସତରେ ପାଇଲଟ କ'ଣ କ'ଣ କଥାବାର୍ତ୍ତା ହୋଇଥିଲେ, ଦୁର୍ଘଟଣା ପୂର୍ବରୁ ବିମାନର ସ୍ଥିତି କେମିତି ଥିଲା, ଏସବୁକୁ ରେକର୍ଡ କରିଛି ବ୍ଲାକ୍ ବକ୍ସ। ଏ ବ୍ଲାକ୍ ବକ୍ସ କିଛି ଗୁମର ତଥ୍ୟ ଖୋଲିବ କି, ଯେଉଁଥିପାଇଁ ବ୍ଲାକ୍ ବକ୍ସକୁ ଆମେରିକା ପଠାଯାଉଛି? Bureau report, Odisha Bhaskar.